ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆମେ ଆପଣଙ୍କୁ ଏମିତି ଖବର ଦେବାକୁ ଯାଉଛୁ, ଯେଉଁ ଖବର ଉପରେ ଓଡ଼ିଶା ଓ ଓଡ଼ିଆଙ୍କ ନଜର ରହିଛି। ମୁଖ୍ୟ ଖବରଟି ହେଲା, ଆନ୍ଧ୍ରପ୍ରଦେଶ ମନେ ପକାଇଲା ଉତ୍କଳ ଦିବସ ଓ କୋରାପୁଟ ଜିଲ୍ଲା କୋଟିଆରେ ଓଡ଼ିଶା ଗାଇଛି ବନ୍ଦେ ଉତ୍କଳ ଜନନୀ। ଆଜି ଭଳି ଦିନରେ ମନେ ପଡ଼ିଛି ଆନ୍ଧ୍ର ନିଜର ଓ ଓଡ଼ିଶା ଅନ୍ଧାରରେ ଥିବା ଚର୍ଚ୍ଚିତ ଗାଁ। ଆନ୍ଧ୍ରପ୍ରଦେଶ ବଳପୂର୍ବକ ନିର୍ବାଚନ କଲା ପରେ ରାଜ୍ୟ ସରକାର ଓ ବିରୋଧୀଙ୍କ ଚେତା ପଶିଛି। ଆନ୍ଧ୍ର ପାଖରୁ ଓଡ଼ିଆଙ୍କୁ ନିଜ ଆଡ଼କୁ ଟାଣିବାକୁ ବହୁତ ମନଲୋଭା ଯୋଜନା ପରେ ଯୋଜନା ଭେଟି ଦେଉଛନ୍ତି ରାଜ୍ୟ ସରକାର। ଏସବୁ ସତ୍ତ୍ୱେ ରାଜ୍ୟବାସୀଙ୍କ ନଜର କେବେ ଆନ୍ଧ୍ରପ୍ରଦେଶର ନାଲି ଆଖିକୁ ଆନ୍ଧ୍ର ଭାଷାରେ ଜବାବ ଦେବ ଓଡ଼ିଶା। ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ପରିମଳ ପରି ଶେଷରେ ଜନହିତକର ଯୋଜନାଠୁ ବହୁ ଦୂରରେ ଓଡ଼ିଶାବାସୀ। ସୀମା ବିବାଦକୁ ଢାଲ କରି ଏ ଅଞ୍ଚଳବାସୀଙ୍କୁ ନିଜ ଆଡ଼କୁ ଟାଣି ଆଣିବାକୁ ଆନ୍ଧ୍ର ଦେଇଥିବା ଅନୁକମ୍ପାକୁ ଓଡ଼ିଶା ନଜର ଦେଲେ ହୁଏତ ଅଞ୍ଚଳବାସୀଙ୍କ ବିକାଶ ହେଇପାରନ୍ତା ଓ ଓଡ଼ିଶାରୁ ମୁହଁ ଫେରାଇବାକୁ ଅମଙ୍ଗ ହୁଅନ୍ତେ ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।